ଅଖିଳ ଭାରତ କୃଷକ ସଂଘ ସମନ୍ୱୟ କମିଟି ପକ୍ଷରୁ ଆଜି ଭଣ୍ଡାଠାରେ କୃଷକ ଅଧିକାର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କୃଷକ ଅଧିକାର ଯାତ୍ରା 12 ମାର୍ଚ୍ଚରୁ 23 ମାର୍ଚ୍ଚ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବାବେଳେ ଆଜି ଭଣ୍ଡାଠାରେ ଏହା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାର ଅଭିଯାତ୍ରୀ କ୍ଷୀରୋଦ ସିଂ ଦେଓ, ସୁରେଶ ପାଣିଗ୍ରାହୀ, ନିରଞ୍ଜନ ମହାନ୍ତି, ଶଙ୍କର ସାହୁ, ବାସୁଦେବ ଦାସ ପ୍ରମୁଖ କେନ୍ଦ୍ର ସରକାରଙ୍କ ତିନୋଟି କଳା କୃଷି ଆଇନ ପ୍ରତ୍ୟାହାର ଓ ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଣୟନ ପାଇଁ ଦାବି କରିବା ସହ କୃଷିଜାତ ସାମଗ୍ରୀର ବିପଣନ ଓ କାରବାର ଆଇନ, କୃଷକ ରାଜିନାମା ସଂକ୍ରାନ୍ତୀୟ ମୂଲ୍ୟ ସୁନିଶ୍ଚିତତା ଆଇନ, ଅତ୍ୟାବଶ୍ୟକ ସାମଗ୍ରୀ ଆଇନକୁ ରୋଧ କରିବା ସହିତ MS Swaminathan ଜାତୀୟ କମିଶନ ସୁପାରିଶ ଅନୁସାରେ ସମସ୍ତ କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ କରିବା ଓ କୃଷିଜାତ ଦ୍ରବ୍ୟଗୁଡ଼ିକୁ ସରକାରୀ ଭାବେ ସଂଗ୍ରହ କରିବା ପାଇଁ ଆଇନ ବ୍ୟବସ୍ଥା କରିବାକୁ ଉପରିସ୍ଥ ଏହି ସମସ୍ତ ନେତୃମଣ୍ଡଳୀମାନେ ଦାବି କରିଥିଲେ। ଏହି କାର୍ଯ୍ୟକ୍ରମକୁ କୃଷକ ନେତା ବିଦ୍ୟାଧର ମହାନ୍ତ ଓ ମହେଶ୍ୱର ରାଉତ ପରିଚାଳନା କରିଥିଲେ। ଚମ୍ପୁଆରୁ ଛତ୍ରପତି ନାୟକ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।